Hello everyone, very good evening. ତାହେଲେ ଆଜି ଆମେ ବାସ୍ତବ ସଂଖ୍ୟା ଚାପ୍ଟରର 21 ନମ୍ବର ପରଠୁ କରିବା। ତାହେଲେ ଲାଷ୍ଟ କ୍ଲାସ୍ରେ ଆମେ 21 ନମ୍ବର ପର୍ଯ୍ୟନ୍ତ କରିଥିଲେ। ନିଶ୍ଚିତ ସମସ୍ତେ ସେ କ୍ୱେଶ୍ଚିନ୍ ଗୁଡ଼ିକୁ ଘରେ ପ୍ରାକ୍ଟିସ୍ କରିଥିବ। ଆମେ ପୁରାପୁରି ଷ୍ଟେପ୍ ୱାଇଜ୍ କରିଛନ୍ତି। ଯେଉଁଠି ଯାହାର ଡାଉଟ୍ ରହିବ, ତୁମମାନେ କମେଣ୍ଟରେ ମଧ୍ୟ ନିଜର ଡାଉଟ୍ ପଚାରିପାରିବ। ତାହେଲେ ଆଜି ଆମେ 21 ନମ୍ବର ପରଠୁ କ୍ୱେଶ୍ଚିନ୍ ଯାହା ବି ଅଛି ତାକୁ ଡିସ୍କସନ୍ କରିବା। ଆଉ ଗୋଟେ କି ଦୁଇଟି କ୍ଲାସ୍ରେ ଆମର 2B chapter ପୁରା କମ୍ପ୍ଲିଟ୍ ହେଇଯିବ। ଯେଉଁମାନେ 2Bର ଫାଷ୍ଟରୁ ଦେଖିବାକୁ ଚାହୁଁଛନ୍ତି, ପୂର୍ବ ଭିଡ଼ିଓକୁ ନିଶ୍ଚିତ ଦେଖିପାରିବେ। ପୁରା ଫାଷ୍ଟରୁ 21 ନମ୍ବର ପର୍ଯ୍ୟନ୍ତ ଗୋଟେ ଗୋଟେ କରି ପୁରା ଷ୍ଟେପ୍ ୱାଇଜ୍ ସବୁ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଛି। ତାହେଲେ ଆଜି ଆମେ ଷ୍ଟାର୍ଟ କରିବା, ଦେଖିବା କ'ଣ ରହିଛି। ତାହେଲେ ଦେଖ, ଏଇଟା ହେଉଛି 20 ନମ୍ବର। ଏ କ୍ୱେଶ୍ଚିନ୍ଟି ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ। 21 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ପୂର୍ବ କ୍ଲାସ୍ରେ ମାନେ କରିଦେଇଛନ୍ତି। ତାହେଲେ ଆଜି ଆମେ 22 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ କ'ଣ ଦେଇଛି, ସରଳ କର ଦେଇଛି। ତାହେଲେ ଏଠି ଆମକୁ ଯେମିତି ଆମେ ପୂର୍ବ କ୍ୱେଶ୍ଚିନ୍କୁ କରୁଥିଲେ, ଷ୍ଟେପ୍ ୱାଇଜ୍ କରୁଥିଲେ ସିମ୍ପ୍ଲିଫାଏ, ଏଇ କ୍ୱେଶ୍ଚିନ୍କୁ ମଧ୍ୟ ଠିକ୍ ସେଇଭଳି କରିବା। ତାହେଲେ ଦେଖ ଆମେ କେଉଁଭଳି କରିବା। ତାହେଲେ ଆମକୁ ଏଠି ଏକ୍ସର ଘାତ ଦେଇଛି 1/2, ୱାଇର ଦେଲା କେତେ 2/3, ଜେଡ଼୍ର ଦେଲା 1/3, ହୋଲ୍ର କେତେ ନା ହୋଲ୍ର 1/3, ଡିଭାଇଡେଡ଼ ବାଇ ଏକ୍ସ ୱାଇ ଜେଡ଼୍ର ଘାତ କେତେ 1/3। ଆମେ ତାକୁ ଇଣ୍ଡିଭିଜୁଆଲ୍ ପାୱାର କରିକି ମଧ୍ୟ ଲେଖିପାରିବା କିମ୍ବା ହୋଲ୍ର ପାୱାର 1/3 ଲେଖିପାରିବା। ତ ଏବେ ଦେଖ, ଉପରେ ଆମର ଏକ୍ସର ଘାତ କେତେ ହେଇଗଲା? ଉପରେ ଏକ୍ସର ଘାତ ହେଇଗଲା 1/6, ୱାଇର ଘାତ ହେଇଗଲା 2/9 ଏବଂ ଜେଡ଼୍ର ଘାତ ହେଇଗଲା 1/9, ଡିଭାଇଡେଡ଼ ବାଇ ତଳେ ଏକ୍ସର ଘାତ 1/3, ୱାଇର ଘାତ 2, ୱାଇର ଘାତ ମଧ୍ୟ 1/3, ଜେଡ଼୍ର ଘାତ ମଧ୍ୟ 1/3। ତାହେଲେ ଏବେ ଆମେ କ'ଣ କରିପାରିବା? ଆମେ ଯେଉଁ ବି ଘାତର ପଢ଼ିଛନ୍ତି ସବୁ ସୂତ୍ର ନିୟମ, ତାକୁ ଆମେ ଏଇଠି ଆପ୍ଲାଏ କରିବା। ତାହେଲେ ଏକ୍ସର ଘାତ କେତେ ହେଇଯିବ? ଏକ୍ସର ଘାତ ହେଇଯିବ 1/6 ମାଇନସ୍ 1/3। ୱାଇର ଘାତ କେତେ ହେଇଯିବ? 2/9 ମାଇନସ୍ 1/3। ସେଭଳି ଜେଡ଼୍ର ଘାତ କେତେ ହେଇଯିବ? 1/9 ମାଇନସ୍ 1/3। ଆକୁ ଆମେ ଆଉ ଟିକେ ସିମ୍ପ୍ଲିଫାଏ କରିଦେଲେ ଆମର ଆନ୍ସର୍ ବାହାରି ପଡ଼ିବ। ତାହେଲେ ଏକ୍ସର ଘାତ କେତେ ହେଲା ଦେଖ, 6 ଯଦି ଲସାଗୁ ଯାଉଛି ହେବ କେତେ? 1 ମାଇନସ୍ ଏଠି ରହିବ 2। ୱାଇର ଘାତ କେତେ ହେବ? ୱାଇର ଘାତ ଏଠି 9 ଯଦି ଲସାଗୁ ଯାଉଛି, ଏଠି ହେଇଯିବ 2 ମାଇନସ୍ 3। ତାପରେ ଜେଡ଼୍ର ଘାତ କେତେ? ଏଠି ଲସାଗୁ ଗଲା 9, ହେଇଗଲା କେତେ? 1 ମାଇନସ୍ 3। ତାପରେ ସିମ୍ପ୍ଲିଫାଏ କଲେ କ'ଣ ରହୁଛି? ଏକ୍ସର ଘାତ ରହୁଛି ମାଇନସ୍ 1/6, ୱାଇର ଘାତ ରହୁଛି ମାଇନସ୍ 1/9 ଏବଂ ଜେଡ଼୍ର ଘାତ ରହୁଛି ମାଇନସ୍ 2/9। ତାହେଲେ ଏକ୍ସର ଘାତ ହେଲା ମାଇନସ୍ 1/6, ୱାଇର ଘାତ ହେଲା ମାଇନସ୍ 1/9 ଓ ଜେଡ଼୍ର ଘାତ ହେଲା ମାଇନସ୍ 2/9। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ଏତିକି ତୁମମାନଙ୍କୁ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ତିନୋଟି ଚାରୋଟି ଷ୍ଟେପ୍ରେ କ୍ୱେଶ୍ଚନ୍ଟି କମ୍ପ୍ଲିଟ୍ ହେଇଗଲା। ଏଇ କ୍ୱେଶ୍ଚନ୍ ମଧ୍ୟ ଲଙ୍ଗ୍ କ୍ୱେଶ୍ଚନ୍ରେ ଆସିବ, ତେଣୁ ପୁରା ଷ୍ଟେପ୍ ୱାଇଜ୍ କରିବାକୁ ପଡ଼ିବ। କେଉଁ ବି ଷ୍ଟେପ୍ ଯଦି ତୁମମାନେ ଓମିଟ୍ କରୁଛ, ତାହେଲେ ଆନ୍ସର୍ ଭୁଲ ହେଇଯାଇପାରେ। ତେଣୁ ପୁରା ଷ୍ଟେପ୍ ୱାଇଜ୍ କଲେ ଯେ ଏଇ କ୍ୱେଶ୍ଚନ୍ ଠିକ୍ ଭାବରେ କରିପାରିବ। ତାହେଲେ ଯେଉଁମାନେ ଭଲ ଭାବରେ ବୁଝିପାରିଲ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯେଉଁମାନେ ଯଦି ବୁଝିପାରୁନ, କିଛି ବି ଡାଉଟ୍ ରହିଯାଉଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ କମେଣ୍ଟରେ ନିଜର ଡାଉଟ୍କୁ ପଚାର। ଏଠି ପୁରା ଷ୍ଟେପ୍ ୱାଇଜ୍ କରାଯାଇଛି, ଯେଉଁମାନେ ଦେଖିବ ଭଲ ଭାବରେ ନିଶ୍ଚିତ ମଧ୍ୟ ବୁଝିପାରିବ। ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଏଠି ଆମେ ଯେମିତି ପୂର୍ବ କ୍ୱେଶ୍ଚନ୍କୁ କଲେ, ଏଇ କ୍ୱେଶ୍ଚନ୍କୁ ମଧ୍ୟ ଠିକ୍ ସେଇଭଳି କରିବା। ତାହେଲେ ଦେଖ, ଉପରେ ଏକ୍ସର ଘାତ ଅଛି କେତେ? 2 ଅଛି, ୱାଇର 4 ଅଛି, ଜେଡ଼୍ର ମାଇନସ୍ 1 ଅଛି, ହୋଲ୍ର ଘାତ ଅଛି 1/3, ଡିଭାଇଡେଡ଼ ବାଇ ଏକ୍ସର ଘାତ ଅଛି ମାଇନସ୍ 2/3, ୱାଇର ଘାତ ଅଛି 2, ଜେଡ଼୍ର ଘାତ ଅଛି ମାଇନସ୍ 1/3, ହୋଲ୍ର ଘାତ ଅଛି କେତେ? 1/2। ତାପରେ ଦେଖ, ଏଠି ଏକ୍ସର ଘାତ ହେଇଗଲା କେତେ? 2/3, ୱାଇର ହେଇଗଲା 4/3, ଜେଡ଼୍ର ଘାତ ହେଇଗଲା ମାଇନସ୍ 1/3, ଡିଭାଇଡେଡ଼ ବାଇ ଏକ୍ସର ଘାତ ହେଇଗଲା କେତେ? ମାଇନସ୍ 2/6, ୱାଇର ଘାତ ହେଇଗଲା 1 ଏବଂ ଜେଡ଼୍ର ଘାତ ହେଇଗଲା ମାଇନସ୍ 1/6। ଦେଖ, ଏବେ ଆମେ କ'ଣ କରିପାରିବା? ତାହେଲେ ଏକ୍ସର ହୋଲ୍ ଘାତ କେତେ ହେଇଯିବ? 2/3 ମାଇନସ୍ ମାଇନସ୍ ମାନେ ପ୍ଲସ୍ ପ୍ଲସ୍ 2/6। ୱାଇର ଘାତ କେତେ ହେଇଯିବ? 4/3 ମାଇନସ୍ 1। ଜେଡ଼୍ର ଘାତ କେତେ ହେଇଯିବ? ମାଇନସ୍ 1/3 ପ୍ଲସ୍ 1/6। ତାପରେ ଦେଖ, ଏଠି ଆମର ଏକ୍ସର ଘାତ କେତେ ହେଇଗଲା? 6 ଗଲେ ଏଠି 4 ପ୍ଲସ୍ 2। ୱାଇର ଘାତ କେତେ ହେଇଗଲା? ହେଲା 3 4 ମାଇନସ୍ 3। ଜେଡ଼୍ର ଘାତ କେତେ ହେଇଗଲା? 6। ଏଠି ହେଇଗଲା ମାଇନସ୍ 2 ପ୍ଲସ୍ 1। ତାହେଲେ ଏକ୍ସର ଘାତ ହେଇଗଲା 6/6, ୱାଇର ଘାତ ହେଇଗଲା 1/3 ଏବଂ ଜେଡ଼୍ର ଘାତ ହେଇଗଲା -1/6। ତାହେଲେ ଆମେ ଏକୁ ଯେଉଁ ସିମ୍ପ୍ଲିଫାଏ କଲେ, ଏଇଟା ହେଉଛି ଆମର ଫାଇନାଲ୍ ଆନ୍ସର୍। ସମସ୍ତେ ନିଜର ଆନ୍ସର୍ ସହିତ ମ୍ୟାଚ୍ କରେଇ ନିଅ। ତାହେଲେ ଏଠି ଏକ୍ସର ଘାତ 6/6 ମାନେ କ'ଣ? ଏକ୍ସର ଘାତ 1। ତାହେଲେ ଆମେ ଲେଖିପାରିବା x y to the power 1/3 ଏବଂ z to the power -1/6। ଏଇଟା ହେଉଛି ଫାଇନାଲ୍ ଆନ୍ସର୍। ତାହେଲେ ଲଙ୍ଗ କ୍ୱେଶ୍ଚନ୍ରେ ଏଇଭଳିଆ କ୍ୱେଶ୍ଚନ୍ ଏଥର ଏକ୍ଜାମ୍ରେ ଆସିବ। ପୁରା ଭଲ ଭାବରେ ଷ୍ଟେପ୍ ୱାଇଜ୍ ଦେଖିନିଅ। ଯଦି ଡାଉଟ୍ ରହୁଛି, ନିଶ୍ଚିତ ଏବେ ହିଁ କମେଣ୍ଟରେ ପଚାର। ଯେଉଁଦିନ ଯିଏ ଯେଉଁଟା ଡାଉଟ୍ ପଚାରିବ, ନେକ୍ସଟ ଡେ ଆମେ ସେଇ ଡାଉଟ୍ଟା ନିଶ୍ଚିତ ଡିସ୍କସନ୍ କରିବା। ଓକେ, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଆହୁରି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ଆମକୁ ଡିସ୍କସନ୍ କରିବାକୁ ପଡ଼ିବ। ଦେଖ, ଏଇଟା ହେଉଛି 23 ନମ୍ବର କ୍ୱେଶ୍ଚନ୍। କହିଛି କି x y z a b c belongs to R। R ମାନେ ରିଏଲ୍ ନମ୍ବରକୁ ବିଲଙ୍ଗ କରୁଛି। ତା ସହିତ କହିଛି କ'ଣ? X y z greater than 0। ତାହେଲେ ଏକ୍ସ ୱାଇ ଜେଡ଼୍ ହେଉଛି କ'ଣ ନା ପଜିଟିଭ୍ ନମ୍ବର। ପ୍ରଥମଟି ଆମେ ପ୍ରଥମେ ଦେଖ ପ୍ରମାଣ କରିକି ଦେଖିବା। ପ୍ରମାଣ କର ଦେଇଛି, ଯେମିତି ଆମେ ପୂର୍ବ କ୍ୱେଶ୍ଚନ୍ କଲେ ସେଇଭଳି ସିମ୍ପ୍ଲିଫାଏ କରିବା। ତ ପ୍ରଥମେ ଆମେ LHS, ଯେହେତୁ ପ୍ରମାଣ କର, ଆମେ LHSକୁ ସଲ୍ଭ କରିବା। ଦେଖିବା RHS LHS ସମାନ ହେଉଛି କି ନାହିଁ। ତାହେଲେ ଏକ୍ସର ଘାତ ଦେଇଛି କେତେ? -1। ୱାଇର -1, ତାର ହୋଲ୍ ଘାତ କେତେ? 1/2। ୱାଇର ଘାତ କେତେ? ୱାଇର ଘାତ 1, ତାର ହୋଲ୍ ଘାତ 1/2। ଏବଂ ଇଣ୍ଟୁ କାହା ସହିତ କରାଯାଇଛି? ୱାଇର ଘାତ -1, 1/2, ଏଇଟା ହେଇଗଲା -1/2। ଆଉ ଜେଡ଼୍ର ଘାତ କେତେ? ଜେଡ଼୍ର ଘାତ ଅଛି 1/2 ଇଣ୍ଟୁ ଜେଡ଼୍ର ଘାତ ହେଲା -1/2, ଏକ୍ସର ଘାତ 1/2। ଦେଖ, ଏଠି ଆମର ଏକ୍ସ ୱାଇ, ଏଠି ଆମର ୱାଇ ଜେଡ଼୍, ଜେଡ଼୍ ଏକ୍ସ, ଏ ଟର୍ମ ଭିତରେ ମଲ୍ଟିପ୍ଲିକେସନ୍ ଅଛି। ତାହେଲେ ଆମେ ଏବେ ତା କ'ଣ କରିପାରିବା? ଆମେ ଏବେ ଏକ୍ସକୁ ଆମେ ଯଦି ସବୁ ଏକ୍ସ ଆଧାର ଥିବା ଟର୍ମ ଗୁଡ଼ିକୁ ଆମେ ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ହେଇଯିବ? ଏଠି ହେଇଯିବ -1/2 ପ୍ଲସ୍ 1/2। ୱାଇର ଘାତ ହେଇଯିବ 1/2, ଏଠି plus of -1/2। ତାପରେ ଏଠି ଜେଡ଼୍ର ଘାତ ହେଇଯିବ 1/2, ଏଠି -1/2। ତାହେଲେ ଏକ୍ସର ଘାତ ହେଇଗଲା 0, ୱାଇର ଘାତ ହେଇଗଲା 0, ଜେଡ଼୍ର ଘାତ ହେଇଗଲା 0। ଆମେ ଜାଣିଛନ୍ତି, ପଢ଼ିଛନ୍ତି ଭଲ ଭାବରେ କି x to the power 0 ହଉ କିମ୍ବା something to the power 0 କେତେ ହେଇଯିବ? Something to the power 0 ହେଉଛି 1। ତାହେଲେ 1 ଇଣ୍ଟୁ 1 ଇଣ୍ଟୁ 1, ଯାହାର ଭ୍ୟାଲୁ ହେଉଛି 1, ଇକ୍ୱାଲ୍ ଟୁ RHS। ତାହେଲେ LHS equal to RHS ହେଇଗଲା। ତେଣୁ ଆମର ପ୍ରଥମ ବିଟ୍ଟି ପ୍ରୁଫ୍ ହେଇଗଲା। ତାହେଲେ ଏଇଟା ଆମର ପ୍ରୁଫ୍ଡ। ସବୁବେଳେ ପ୍ରୁଫ୍ କରିସାରିଲା ପରେ ସାଇଡ଼୍ରେ ଲେଖିନେବ ଆନ୍ସର୍ ସାଇଡ଼୍ରେ ପ୍ରୁଫ୍ଡ। ତାହେଲେ ଏବେ ଦେଖ ସମସ୍ତେ, ତାହେଲେ ଆମେ ଯେଉଁଭଳି ଭାବରେ ଫାର୍ଷ୍ଟ ବିଟ୍ଟି କଲେ, ସେକେଣ୍ଡ ଏବଂ ଥାର୍ଡ଼ ବିଟ୍ ସମସ୍ତେ ନିଜେ ଟ୍ରାଏ କରିବ। ଯଦି ନ ହେବ, ତାହେଲେ କମେଣ୍ଟରେ ପଚାରିବ, ଆମେ ଆଉ ଥରେ ଡିସ୍କସନ୍ କରିବା। କିନ୍ତୁ ସମସ୍ତେ ଚେଷ୍ଟା କରିବ ନିଜେ କରିବା ପାଇଁ, କାହିଁକିନା ଏକ୍ଜାକ୍ଟଲି ଆମେ ଏଇଭଳି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲେଣି ଏବଂ ଏକ୍ଜାମ୍ପଲ୍ରେ ମଧ୍ୟ ଏକ୍ଜାକ୍ଟଲି ଏଇଭଳିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି। ତେଣୁ ସମସ୍ତେ ଟିକେ ନିଜେ ଟ୍ରାଏ କର, ନହେଲେ ଆମେ ଡିସ୍କସନ୍ କରିବା। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 25 ନମ୍ବର ଦେଇଛି, ଏକ୍ସର ମୂଲ୍ୟ ନିରୂପଣ କର। ଫାର୍ଷ୍ଟ ବିଟ୍ ଦେଇଛି 3 x to the power 1 plus 1 equal to 9। ତାହେଲେ ଦେଖ କେଉଁଭଳି କରିବା। ତାହେଲେ ଏଠି ଆମକୁ କ'ଣ ହେଲା? ଦେଲା 3 x to the power 1 plus 1 equal to 9। ତାହେଲେ 3 power x plus 1 equal to 3 to the power 2। ଦେଖ, ଉଭୟ ପଟରେ ଆଧାର ସମାନ ଅଛି, ଘାତ ଅଲଗା ଅଛି। ତ ଆମେ କ'ଣ କରିପାରିବା? ଘାତ ଦ୍ୱୟ ମଧ୍ୟ ସମାନ ହେଇଯିବ। ଆମେ ପଢ଼ିଛନ୍ତି ଅଷ୍ଟମ ଶ୍ରେଣୀରେ ଏସବୁ ଘାତାଙ୍କ ରାଶିର ସୂତ୍ର ସବୁ ଆମେ ପଢ଼ିଛନ୍ତି। ତାହେଲେ ଏକ୍ସ ପ୍ଲସ୍ 1 ହେଇଗଲା 2। ତାହେଲେ ଏକ୍ସ ହେଇଯିବ କେତେ? 2 ମାଇନସ୍ 1 ବା ଏକ୍ସ ହେଇଗଲା କେତେ? ଏକ୍ସ ହେଇଗଲା 1। ତାହେଲେ ଏକ୍ସର ଭ୍ୟାଲୁ ଆମେ କେତେ ପାଇଗଲେ? ଏକ୍ସର ଭ୍ୟାଲୁ ଆମେ ପାଇଗଲେ 1। ବୁଝିପାରିଲ ସମସ୍ତେ? ଏଇ କ୍ୱେଶ୍ଚନ୍ ଅବଜେକ୍ଟିଭରେ ମଧ୍ୟ ପଚାରିପାରେ କିମ୍ବା 2 ମାର୍କିଆ କ୍ୱେଶ୍ଚନ୍ରେ ଆସିପାରେ। ତେଣୁ ସମସ୍ତେ ଦୁଇ ତିନିଟି ଲାଇନ୍ରେ ଆନ୍ସର୍ ହେବ। ଚେଷ୍ଟା କରିବ ନିର୍ଭୁଲ ଭାବରେ କରିବା ପାଇଁ। ବୁଝିହେଲା? ଏଠି ଏକ୍ସର ମୂଲ୍ୟ କେବଳ ବାହାର କରିବାକୁ କହିଛି। ଏବେ ଆମେ କରିବା ସେକେଣ୍ଡ ବିଟ୍। ସମସ୍ତେ ଚେଷ୍ଟା କର ନିଜେ କରିବା ପାଇଁ। ଏଇ ସେକେଣ୍ଡ ବିଟ୍ଟି ସମସ୍ତେ ନିଜେ କର ଏବଂ ଏବେ ହିଁ କମେଣ୍ଟରେ ଆନ୍ସର୍ ଜଣାଅ କେତେ ବାହାରୁଛି। ଠିକ୍ ଅଛି, ମୁଁ ମଧ୍ୟ କରିବା ଷ୍ଟାର୍ଟ କରୁଛି, ତୁମମାନେ ମଧ୍ୟ କରିବା ଷ୍ଟାର୍ଟ କର ଏବଂ ଦେଖ କେତେ ଆନ୍ସର୍ ବାହାରୁଛି। କମେଣ୍ଟରେ ନିଜର ଆନ୍ସର୍କୁ ସାଙ୍ଗେ ସାଙ୍ଗେ ଜଣାଅ। 2 to the power 2x plus 1 ହେଲା 8। ତାହେଲେ କୁହ, 8 2ର କେତେ ଘାତ ସହିତ ସମାନ?
8 ହେଉଛି 2ର ତୃତୀୟ ଘାତ ବା 2 to the power 3 ସହ ସମାନ। ତାହେଲେ 2 to the power 2x plus 1 equal to 2 to the power 3। ତାହେଲେ ଦେଖ, ଉଭୟ ପଟରେ ଆଧାର ସମାନ ହେଇଗଲା, ତେଣୁ ଘାତଦ୍ୱୟ ମଧ୍ୟ ସମାନ। ତାହେଲେ 2x plus 1 equal to 3। ତାହେଲେ ଏବେ ଆମେ ଇଜିଲି ଏକ୍ସର ମୂଲ୍ୟ ବାହାର କରିପାରିବା। ତାହେଲେ 2x ହେଇଗଲା କେତେ? 3 ମାଇନସ୍ 1 ହେଇଗଲା 2। ତାହେଲେ ଏକ୍ସ ହେଇଗଲା 2 ବାଇ 2 ହେଲା 1। ତାହେଲେ ଏଠି ମଧ୍ୟ ଆମେ ଏକ୍ସର ଭ୍ୟାଲୁ ପାଇଗଲେ 1। ତାହେଲେ ସମସ୍ତେ ଦେଖ କେଉଁମାନଙ୍କର ଆନ୍ସର୍ 1 ବାହାରିଛି। ତାପରେ ଆମେ ଥାର୍ଡ଼ କ୍ୱେଶ୍ଚନକୁ ଯିବା। ଆଉ ଯେଉଁମାନେ କରିପାରୁନ ବା ଜାଣିପାରୁନ, କେଉଁ ବି ଷ୍ଟେପ୍ରେ ଅଟକି ଯାଉଛ, ସେମାନେ ଏଇ ଭିଡ଼ିଓକୁ ଦେଖିଲେ ପୁରାପୁରି ବୁଝିପାରିବ। ପୁରା ଷ୍ଟେପ୍ ୱାଇଜ୍ କରାଯାଇଛି, କୌଣସି ବି ଷ୍ଟେପ୍ ଛଡ଼ାଯାଏନି। ତାପରେ କ୍ୱେଶ୍ଚନ୍ ଦେଖ, ରୁଟ୍ ଟୁର ପାୱାର 2x minus 1 ଯେଉଁଟାକି 1। ତାହେଲେ ରୁଟ୍ ଟୁର ଘାତ ହେଲା 2x minus 1, ସେଇଟା 1 ସାଙ୍ଗରେ ସମାନ। 1 ଜାଗାରେ ଆମେ କ'ଣ ଲେଖିପାରିବା? ରୁଟ୍ ଟୁର ଘାତ 0 ବୋଲି ଲେଖିପାରିବା, କାହିଁକି ନା something to the power 0 ହେଉଛି କେତେ? Something to the power 0 ହେଉଛି 1। ତାହେଲେ ଉଭୟ ପଟରେ ଆଧାର ସମାନ ହେଇଗଲା, ତାହେଲେ ଘାତ ସମାନ ହେଇଯିବ। ତାହେଲେ 2x minus 1 ହେଲା 0, ତାହେଲେ ଏକ୍ସ ହେଇଗଲା 1 ବାଇ 2। ତାହେଲେ ଆମେ ଏଠି ଏକ୍ସର ଭ୍ୟାଲୁ ପାଇଗଲେ 1 ବାଇ 2। ତାହେଲେ ତିନିଟି କ୍ୱେଶ୍ଚନ୍ ଆମର କମ୍ପ୍ଲିଟ୍ ହେଇଗଲା। ତାହେଲେ ଏଇଭଳି ଭାବରେ ଦୁଇଟି ତିନୋଟି ଷ୍ଟେପ୍ରେ ଆନ୍ସର୍ ସବୁ ବାହାରି ପଡ଼ିବ। ତେଣୁ ସମସ୍ତେ ଚେଷ୍ଟା କର ପୁରା ନିର୍ଭୁଲ ଭାବରେ କରିବା ପାଇଁ। ଆଉ ଅବଜେକ୍ଟିଭ୍ ପାଇଁ କ୍ୱେଶ୍ଚନ୍ଟି ବେଶୀ ଇମ୍ପୋର୍ଟାଣ୍ଟ। ଯେତେ ଥର ଏକ୍ଜାମ୍ରେ ଦେଖିବ, ଏ କ୍ୱେଶ୍ଚନ୍ ବେଶୀ ଏକ ମାର୍କିଆ କ୍ୱେଶ୍ଚନ୍ ଆସିଥାଏ, ଆଉ ଏଇଥର ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଭଲ ଭାବରେ କରିବା ପାଇଁ ଟ୍ରାଏ କର। ନ ବୁଝିପାରୁଛ ଯଦି, ତାହେଲେ କମେଣ୍ଟରେ ନିଜର ଡାଉଟ୍ ପଚାର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, 28 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ କ୍ଷେତ୍ରରେ ଏକ୍ସର ମାନ ନିରୂପଣ କର। ପ୍ରଥମ ବିଟ୍ କ'ଣ ଦେଇଛି ନା ମଡ଼ ଭିତରେ କ'ଣ ଅଛି? X minus 3 equal to 7। ଠିକ୍ ଅଛି। ତାହେଲେ ଏକ୍ସ ମାଇନସ୍ 3 କାହା ସହିତ ସମାନ? 7 ସହିତ ସମାନ। ଏଠି ମଧ୍ୟ ଆମକୁ ଏକ୍ସର ମାନ ବାହାର କରିବାକୁ ପଡ଼ିବ। ତାହେଲେ ଏକ୍ସ କେତେ ହେବ ପଚାରୁଛି। ତାହେଲେ ଦେଖ, ଏଠି କ'ଣ ହେଇଯିବ ନା ମଡ଼ ଯେହେତୁ ଅଛି, ଏକ୍ସର ଦୁଇଟି ମାନ ବାହାରିବ। ତାହେଲେ ଏଠି କ'ଣ କରିବା ଆମେ ପ୍ରଥମେ? ତାହେଲେ ଏକ୍ସ ମାଇନସ୍ 3 ହେଇଗଲା 7। ତ ତାପରେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ 7 ପ୍ଲସ୍ 3, ଯେଉଁଟାକି ହେଇଗଲା 10। ଏଇଟା ହେଲା ଫାର୍ଷ୍ଟ। ତ ଏବେ ଆମେ କ'ଣ କରିବା? ଏବେ ଆମେ ନେକ୍ସଟ କରିବା। ଏଠି x minus 3 within mod equal to 7। ତ ଦେଖ, ଏଠି ଆମେ ଯେମିତି ଏଠି ଆମେ କ'ଣ କଲେ? 7 ନେଲେ। କିନ୍ତୁ ଏବେ ଆମେ ଯଦି ତା'ର ନେଗେଟିଭ୍ ଭ୍ୟାଲୁ ନେବା, ତାହେଲେ ଏକ୍ସ ମାଇନସ୍ 3ର ମଡ଼ କାହା ସହିତ ସମାନ ହେଇଯିବ? ମାଇନସ୍ 7 ସହିତ ସମାନ। ଏଠି ଆମେ ମଡ଼ ଉଠେଇଦେବା। ଠିକ୍ ଅଛି, ଏଇଟା ଆମେ ପଢ଼ିଛନ୍ତି ଥିଓରିରେ। ତାହେଲେ ଏକ୍ସ କେତେ ହେଇଯିବ? ମାଇନସ୍ 7 ପ୍ଲସ୍ 3। ତାହେଲେ ଏକ୍ସ ହେଇଗଲା କେତେ? ମାଇନସ୍ 4। ତାହେଲେ ଗୋଟେ ଭ୍ୟାଲୁ ବାହାରିଲା ମାଇନସ୍ 4, ଆଉ ଗୋଟେ 10। ତାହେଲେ ଏକ୍ସ କାହା କାହା ଭିତରେ ରହିଲା? ମାଇନସ୍ 4 ଆଣ୍ଡ 10 ଭିତରେ। ତାହେଲେ ଏକ୍ସର ମାନ ବାହାରି ପଡ଼ିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଏକ୍ସ ପ୍ଲସ୍ 1ର ମଡ଼, ଏକ୍ସ ପ୍ଲସ୍ 1ର ମଡ଼ ଦେଲା 11। ତାହେଲେ ଏକ୍ସ କେତେ ହେବ? ତାହେଲେ ପ୍ରଥମେ ଏକ୍ସ ପ୍ଲସ୍ 1 ହେଇଗଲା ମନେକର ମାଇନସ୍ 11। ତାହେଲେ ଏକ୍ସ ହେଇଯିବ ମାଇନସ୍ 11 ମାଇନସ୍ 1, ମାନେ ହେଇଗଲା ମାଇନସ୍ 12। ନେକ୍ସଟ ଏଇଟା ତାର ଗୋଟେ ଭ୍ୟାଲୁ। ଆଉ ଗୋଟେ ଏକ୍ସ ପ୍ଲସ୍ 1ର ମଡ଼ ହେଉଛି ଯଦି 11, ତାହେଲେ ଏକ୍ସ ପ୍ଲସ୍ 1 ହେଇଗଲା ପ୍ଲସ୍ 11। ତାହେଲେ ଏକ୍ସ କେତେ ହେଇଯିବ? 11 ମାଇନସ୍ 1, ଯେଉଁଟାକି ହେଇଗଲା 10। ଏଇଟା ହେଉଛି ଆଉ ଗୋଟେ ଭ୍ୟାଲୁ। ତାହେଲେ ଗୋଟେ ଭ୍ୟାଲୁ ପାଇଲେ 10, ଆଉ ଗୋଟେ ଭ୍ୟାଲୁ ପାଇଲେ ମାଇନସ୍ 12। ଓକେ, ତାପରେ ଦେଖ, ଏଇଭଳି ଭାବରେ ଥାର୍ଡ଼ ବିଟ୍ ଏବଂ ଫୋର୍ ବିଟ୍, ଏଇ ଦୁଇଟି ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ନିଜେ କରିବା ପାଇଁ ଚେଷ୍ଟା କରିବ। ଯେମିତି ଫାର୍ଷ୍ଟ ଦୁଇଟି ବିଟ୍ କଲେ, ଠିକ୍ ସେଇଭଳି ଭାବରେ ଥାର୍ଡ଼ ଏବଂ ଫୋର୍ ବିଟ୍ ହେବ। ନିଜେ କରିବ, ବୁଝି ନ ପାରିଲେ, ଆନ୍ସର୍ ନ ବାହାରିଲେ କିମ୍ବା ଆନ୍ସର୍ ମ୍ୟାଚ୍ ନ କଲେ କମେଣ୍ଟରେ ଜଣାଇବ, ଆମେ ସେଟାକୁ ଆଉ ଥରେ ଡିସ୍କସନ୍ କରିବା। ତାପରେ କ୍ୱେଶ୍ଚନ୍ ଦେଇଛି, ନିମ୍ନରେ ପ୍ରଦତ୍ତ ରାଶିମାନଙ୍କୁ ପରିମେୟ ଓ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତାହେଲେ ଆମକୁ ପ୍ରଥମ ବିଟ୍ ଦେଇଛି 3 by 3 plus root 5। ତ ଆମେ କ'ଣ କରିପାରିବା? ଏଠି ଆମେ ତଳେ ଏବଂ ଉପରେ 3 ମାଇନସ୍ ରୁଟ୍ 5 ମଲ୍ଟିପ୍ଲାଏ କରିବା। ତାହେଲେ 3 minus root 5, 3 plus root 5 into 3 minus root 5 କେତେ ହେଇଗଲା? 9 minus 3 root 5 divided by 3ର square minus root 5ର square. ତାହେଲେ 9 minus 3 root 5 divided by 9 ମାଇନସ୍ 5। ତାହେଲେ କେତେ ହେଇଗଲା? 9 minus 3 root 5 divided by 4। ତ ଆମକୁ କହିଛି କ'ଣ କି ନିମ୍ନରେ ଯେଉଁ ରାଶି ଦିଆଯାଇଛି ତାକୁ ଆମେ ପରିମେୟ ଏବଂ ଅପରିମେୟ ସଂଖ୍ୟାର ସମଷ୍ଟି ଭାବରେ ଦେଖେଇବା। ତ ଏଇଟା କେତେ ହେଇଯିବ? ଆମେ ଯଦି ଏଇ ସଂଖ୍ୟାଟିକୁ ସିମ୍ପ୍ଲିଫାଏ କଲେ 9 by 4 minus 3 root 5 divided by 4, 9 by 4 minus 3 root 5 divided by 4, ଏଇଟା ହେଇଗଲା ଆନ୍ସର୍। ବୁଝିହେଲା? ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ସେକେଣ୍ଡ ବିଟ୍କୁ। କ'ଣ ଦେଇଛି second bit? Root 2 divided by 1 plus root 8। ସେଇଭଳି ହେବ ଫାର୍ଷ୍ଟ କ୍ୱେଶ୍ଚିନ୍ ପରି। ସମସ୍ତେ ଟିକେ ନିଜେ କରିବା ପାଇଁ ଚେଷ୍ଟା କର ଏବଂ ନହେଲେ ନିଶ୍ଚିତ ଭିଡ଼ିଓକୁ ରେଫର କର। ତାହେଲେ ଏବେ ଆମେ ଉପରେ ଏବଂ ତଳେ ବା ଲବରେ ଏବଂ ହରରେ 1 ମାଇନସ୍ ରୁଟ୍ 8 ମଲ୍ଟିପ୍ଲାଏ କରିବା। ତ ତଳେ ଆମର କ'ଣ ହେଇଯିବ? 1ର ସ୍କୋୟାର ମାଇନସ୍ ରୁଟ୍ 8ର ସ୍କୋୟାର। ଦେଖ, ସିମ୍ପ୍ଲିଫାଏ କଲା ପରେ କେତେ ହେଉଛି? ଏଠି ଆମର ହେଇଯାଉଛି ରୁଟ୍ 2 ମାଇନସ୍ ଏଠି ହେବ ଅଣ୍ଡର ରୁଟ୍ କେତେ ରହିବ? 16 divided by 1 minus 8। ତ କେତେ ହେଇଗଲା ଦେଖ, root 2 minus 4 divided by 7, root 2 minus 4 divided by 7। ତ ଏଠି ଆମର ଆନ୍ସର୍ କେତେ ହେଇଯିବ? ତ ଦେଖ, ଏଠି ଆମେ ଯଦି root 2 minus 4 by 7କୁ ତାକୁ ମାଇନସ୍ 4 ବାଇ 7କୁ ସିମ୍ପ୍ଲିଫାଏ କରୁଛନ୍ତି, ଆମେ ପାଇଯିବା root 2 by 7 minus 4 by 7। ତ ଏଇଟା ହେଇଗଲା ଆମର ଆନ୍ସର୍। ଠିକ୍ ଅଛି। ତାହେଲେ ଥାର୍ଡ଼ ବିଟ୍ଟି ସମସ୍ତେ ନିଜେ କରିବାକୁ ଚେଷ୍ଟା କରିବ। ଯେମିତି ଭାବରେ ଫାର୍ଷ୍ଟ ଏବଂ ସେକେଣ୍ଡ ବିଟ୍ ହେଲା, ଠିକ୍ ସେଇଭଳି ଭାବରେ ଥାର୍ଡ଼ ବିଟ୍ଟି ହେବ। ତାହେଲେ ଆମର 29 ନମ୍ବର ସରିଗଲା। 30 ନମ୍ବର ଏଠି ଦେଇଛି, ନିମ୍ନଲିଖିତ ଅସମୀକରଣକୁ ସମାଧାନ କର, ଅସମୀକରଣମାନଙ୍କୁ ସମାଧାନ କର। ତାହେଲେ ଆମେ ଏଇଭଳି ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିଛନ୍ତି ପୂର୍ବରୁ। ତେଣୁ 30 ନମ୍ବରଟି କମ୍ପ୍ଲିଟଲି ହୋମୱାର୍କ, ସମସ୍ତେ ନିଜେ କରିବା ପାଇଁ ଚେଷ୍ଟା କରିବ ଏବଂ ଯଦି 30 ନମ୍ବରଟି କରିନପାରିଲ ତାହେଲେ ଆମେ ଡିସ୍କସନ୍ କରିବା। ଏଇଠି ଆମର 2B chapter ପୁରା ଆମେ ତାକୁ କମ୍ପ୍ଲିଟ୍ କଲେ। ତାହେଲେ ଆମେ ନେକ୍ସଟ କ୍ଲାସ୍ରୁ ନୂଆ ଚାପ୍ଟର ପଢ଼ିବା, ମ୍ୟାଥମେଟିକ୍ସର ବାସ୍ତବ ସଂଖ୍ୟା ଚାପ୍ଟର। ଆମେ ବହୁତ ଦିନରୁ ଡିସ୍କସନ୍ କଲେଣି, ପୁରା ଥିଓରି କମ୍ପ୍ଲିଟ୍ କଲେ, 2A chapter complete କଲେ, 2B ମଧ୍ୟ କମ୍ପ୍ଲିଟ୍ କଲେ। ତାପରେ ନେକ୍ସଟ ଦେଖିବା କ'ଣ ରହିଛି। ସମସ୍ତେ ପୁରାପୁରି 2B ଚାପ୍ଟରଟିକୁ କମ୍ପ୍ଲିଟ୍ କର। ଯଦି କେଉଁଠି କିଛି ଡାଉଟ୍ ରହୁଛି ତାହେଲେ ଏବେ ହିଁ କମେଣ୍ଟରେ ନିଜର ଡାଉଟ୍କୁ ପଚାର। ଯେଉଁଦିନ ଯିଏ ଯେଉଁଟା ଡାଉଟ୍ ପଚାରିବ, ନେକ୍ସଟ ଡେ ଆମେ ସେଟା ଡିସ୍କସନ୍ କରିବା। ଆଉ ଯଦି ସମସ୍ତେ ଭଲ ଭାବରେ ବୁଝିପାରୁଛ, ଭିଡ଼ିଓ ଭଲ ଲାଗୁଛି, କାହାର ବି କେଉଁଠି ଡାଉଟ୍ ରହୁନି, ତାହେଲେ ନିଶ୍ଚିତ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ତା ସହିତ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଯେଉଁଠି ଛାଡ଼ିଛନ୍ତି ସେଠୁ ଡିସ୍କସନ୍ କରିବା। Thank you.